ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲି ମା।
ଭାଇ? କିଏ ସେ ଭାଇ?
ମା, ମୋ ଭାଇ ହେଉଛି ରୁଦ୍ର।
ରୁଦ୍ର? ସେ ରୁଦ୍ର ହଉଛି, ତୁ କିଏ ଜାଣିଛୁ?
ମା।
ସେ ତୋର ସାବତ ଭାଇ।
ମା, ଠିକ କହିଛନ୍ତି ଶିବାନୀ, ମୁଁ ହେଉଛି ତୋର ସାବତ ଭାଇ।
କଣ କହିଲ ରାଣୀ? ରୁଦ୍ର ହଉଛି ଶିବାନୀର ସାବତ ଭାଇ?
ତୁମେ ଯାହା ଶୁଣିଲ, ମୁଁ ସେଇଆ କହିଲି।
ରାଣୀ, ତୁମେ ମତେ କହିଥିଲ ମୋ ପୁଅ ରୁଦ୍ର କୁମାର ମମତା ଦେଇପାରିବ, ତାକୁ କେବେ ହେଲେ ତା ମନରେ କଷ୍ଟ ହବନି। ଆଜି କହୁଛ ରୁଦ୍ର ତମର ସାବତ ପୁଅ।
ମମତା? ମମତା କୋଉଠୁ ଆସିଲା? ଗୋଟେ ସଉତୁଣୀର ପୁଅକୁ ମୁଁ ଦେବି ମାର ମମତା?
ନାଇଁ ରାଣୀ, ରୁଦ୍ର ତମ ସଉତୁଣୀର ପୁଅ ନୁହଁ। ରୁଦ୍ର ଶିବାନୀ ହଉଛନ୍ତି ରାଜା ବୀରସେନଙ୍କର ସୁନା ଫସରା ନା ରୂପା ଫସରା।
ରୁଦ୍ର, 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 ସେଇ ନାଁଟା ଶୁଣିଲା ବେଳୁ ମୋ ଛାତିରେ ବିଷ ଚଢି ଯାଉଛି, ବିଷ।
ମା, ମୋ ଭଉଣୀଟା ତୁମେ ଅଲଗା କର ନାହିଁ ମା, ମୁଁ ତମ ଗୋଡ଼।
ମା?
ଭାଇ।
ମା କିଏ ତୋର? ସେ ମରି ଯାଇଛି ତୋ ମା ନା ମୁଁ ହେଉଛି ତୋର ସାବତ ମା। ଶିବାନୀ, ଛୁଇଁବାକୁ ଚେଷ୍ଟା କରେନି ଶିବାନୀ।
ମା, ତୁମେ ଇଏ କଣ କହୁଛ ମା? ସିଏ ତ ହଉଛି ମୋର ନିଜ ଭାଇ।
ନିଜ ଭାଇ? ପୁଣି ନିଜ ଭାଇ? ଜାଣିଛୁ, ଜନ୍ମରୁ ତା ମା ମରି ଯାଇଛି। ମୁଁ ହେଉଛି ତୋରି ଜନ୍ମ କଲା ମା, ସେ ହେଉଛି ତୋର ସାବତ ମା।
ଏ ନାଇଁ, ନାଇଁ ରାଣୀ, ନାଇଁ, ନାଇଁ, ଏ ନାଇଁ, ନାଇଁ।
ରାଜା ବୀରସେନ, ସୀମା ଟପି ଯାଉଛ ତୁମେ।
ନାଇଁ ରାଣୀ।
ନିଜର ରୁଦ୍ରକୁ କେବେ ବି ମୁଁ ଅଧିକାର ଦେଇପାରିବିନି, ଏଇଟା ତୁମେ ଭଲ ଭାବେ ଜାଣିଛ।
ତୁମେ ବି ଭଲ ଭାବେ ମନେ ରଖ ରାଣୀ, ମୁଁ ହଉଛି ଅବନ୍ତୀର ରାଜା। କାଲି ପ୍ରଭାତରୁ ମୋ ପୁଅ ରୁଦ୍ରକୁ ମୋ ଅବନ୍ତୀ ରାଜ ସିଂହାସନରେ ରାଜା କରାଇବି, ରାଜା କରାଇବି। ରୁଦ୍ର ହେବ ଅବନ୍ତୀର ରାଜା। ଶିବାନୀ, ତୋ ଭାଇକି କେବେ ହେଲେ ତୁ ଅନ୍ତର କରିବ। ଆରେ, ତୁମେ ପୁରା ରୁଦ୍ର ଶିବାନୀ ନାଁ ପାଇଛ। ଜଣେ ପାର୍ବତୀଙ୍କ ନାଁ, ଜଣେ ଶିବଙ୍କ ନାଁ। ଯା ଶିବାନୀ।
ପିତା।
ତୋ ଭାଇ ପାଇଁ ପୂଜା ଥାଳି ସଜ କରିଦେବୁ। ରାତି ପାଇଲେ ମୋ ପୁଅ ରୁଦ୍ର ଅବନ୍ତୀରେ ରାଜା ହବ, ଅବନ୍ତୀରେ ରାଜା ହବ।
ତେବେ ଠିକ ଅଛି ପିତା।
ଆ ଶିବାନୀ, ଆ ରୁଦ୍ର।
ରୁଦ୍ର, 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 ସେ ରୁଦ୍ର ନାଁଟା ଶୁଣିଲା ବେଳୁ ମୋ ଛାତିରେ ବିଷ ଚଢି ଯାଉଛି, ବିଷ। ସେନାପତି, ସେନାପତି!
ରାଣୀ ମା, କୁହ, କଣ ହୋଇଛି? ଏତେ ମନରେ କାହିଁ ବିଚଳିତ? କୁହ, କୁହ ରାଣୀ ମା, କୁହ, କୁହ ରାଣୀ ମା, କୁହ ରେ, ଏତେ ବିଚଳିତ କିମ୍ବା ମନରେ? କୁହ, କୁହ ରାଣୀ ମା, କୁହ ରେ, ଏତେ ବିଚଳିତ କିମ୍ବା ମନରେ?
କିମ୍ବା କରୁଛ ରାଣୀ? ଏବେ ଖୋଲି କରି ମତେ କୁହ ରେ, କୁହ ରାଣୀ ମା, କୁହ। ରାଣୀ ମା, ମୁହିଁ ସେନାପତି ମନ୍ଥନ ମନ୍ଥି ବିରାଜ ଭୁବନ। ଏବେ ଭୟ ନ କରି ମତେ କୁହ ରେ, କୁହ ରାଣୀ ମା, କୁହ। କୁହ, କୁହ ରାଣୀ ମା, ତୁମର କଣ ହୋଇଛି? ଶୀଘ୍ର ପ୍ରକାଶ କର।
ସେନାପତି, ସକାଳ ପାଇଲେ ସେ ରୁଦ୍ର ଏ ଅବନ୍ତୀ ନଗରର ରାଜା ହେବ। କିଛି ଉପାୟ ଅଛି? କୁହ ସେନାପତି।
ଠିକ ଅଛି, ଉପାୟ ଅଛି ରାଣୀ ମା, ଉପାୟ ଅଛି।
କୁହ, ଶୀଘ୍ର କୁହ, କଣ ସେ ଉପାୟଟା?
ଶୁଣ, ତୁମେ ହେଉଛ ରୁଦ୍ରର ମା। କାଲି ପ୍ରଭାତୁ ରୁଦ୍ରକୁ ପାଖକୁ ଡାକି କୋଳରେ ବସାଇ ମାର ମମତା ଦେବ।
ତାପରେ?
ଶୁଣ, ଶୁଣ, ତାପରେ ତାକୁ ଦେବ ଦେବ ମହାଦେବ ଧବଳେଶ୍ୱରଙ୍କର ପ୍ରସାଦ ଦେବ ଖାଇବାକୁ। ସେଇ ପ୍ରସାଦରେ ବିଷ ମିଶାଇ ରୁଦ୍ରକୁ ଖୁଆଇ ଦେବ। ସେଇ ଭୋଗକୁ ରୁଦ୍ର ଖାଇଲେ ମରିଯିବ।
ଉପାୟ କହିଛ ସେନାପତି।
କଥାରେ ଅଛି, ମୁଳୁ ମାରିଲେ ଯିବ ସରି, ନା ଦେବଙ୍କ ସଙ୍ଗେ କିମ୍ବା
କରି।
ଏ ରାଣୀ କୁମତି ହବ ସେନାପତି ମନ୍ଥନର। ରାଜା ବୀରସେନ, ତୋ ଭାଗ୍ୟାକାଶରେ କିପରି ଖେଳ କରିବ ଏ ସେନାପତି ମନ୍ଥନ। ତୋ ସାନ ରାଣୀ ହେବ ସେନାପତି ମନ୍ଥନର।
ହ୍ୟାଲୋ ହ୍ୟାଲୋ, ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଥରେ ନେଇଯିବା ସେଇ ସଙ୍ଗୀତ ସାରେଗାମା, ଗୋଟିଏ ସୁପର ହିଟ୍ ରେକର୍ଡ ଡ୍ୟାନ୍ସ।
ଅନେକ ରଚକ ଶିକାରେ।
ଏ ବାପା, ରହିଯା ରହିଯା, ହାତ ମାନେ
ସାପ ଆଇଲା। ବନ୍ଦ ହେଇନି, ଚାଲିଛି କି ରେକର୍ଡିଂ?
ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ଦେବକୀଠୁ ସହୁଥିବ, ସୁଖରେ ଆହା କରିବ, ବିପଦରେ ସାହା ହବ। ମୂଲ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ?
ଆରେ ଧନ, ମୁଁ ତତେ ଗୀତ ଗାଇ ଏବେ ଶୁଆଇଦେବି। ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ମଦନ ହାତରେ ପଡ଼ ତୁ ଖସି, ମଦନ ହାତରେ ପଡ଼ ତୁ ଖସି, ଜହ୍ନ ମାମୁଁ ସରଗ ଶଶୀ। ସରଗରୁ ଚାନ୍ଦ ତୋଳି ଆଣିବି, ମୁଁ ତୋଳି ଆଣିବି, ମୋ ଧନ ହାତରେ ଧରେଇ ଦେବି। ସରଗରୁ ଚାନ୍ଦ ତୋଳି ଆଣିବି, ମୁଁ ତୋଳି ଆଣିବି, ମୋ ଧନ ହାତରେ ଧରେଇ ଦେବି। ଖୁସିରେ ମୋ ଧନ ଖେଳିବ ବସି, ଖୁସିରେ ମୋ ଧନ ଖେଳିବ ବସି, ଜହ୍ନ ମାମୁଁ ସରଗ ଶଶୀ। ଏବେ ତ ରୁଦ୍ର ଶୋଇପଡ଼ିଲାଣି।
ମା, କଥାରେ ଅଛି, ଜନ୍ମ ଜନ୍ମଭୂମିଷ୍ଠ ସ୍ୱର୍ଗବାପୀ ଗରୀୟସୀ ମା।
ଆରେ ଧନ,
ଜନନୀ ତ ଜନ୍ମଭୂମି ମା ସବୁଠୁ ବଳିଆ।
ହବୁ ଏ ଅବନ୍ତୀ ନଗର ରାଜା। ଶିବ ମନ୍ଦିରରୁ ଭୋଗ ଆଣିଛି, ଖାଇ ନବୁ।
ମା, ହଉ ମା, ତମେ ରଖିଦେଇ ଯାଅ, ମୁଁ ଖାଇଦେବି। ସେଇ ବାବା ଧବଳେଶ୍ୱରଙ୍କ ନାଁକୁ ଠାକୁରଙ୍କୁ ଡାକି ମୁଁ ଭୋଗ ଖାଇବି। ହେ ଧବଳେଶ୍ୱର, ପ୍ରାର୍ଥନା ମୋହର, ବାରେ ତୁମେ ଘେନା କର ହେ। ହେ ଧବଳେଶ୍ୱର, ପ୍ରାର୍ଥନା ମୋହର, ପାରେ ତୁମେ ଘେନ କର ହେ। ବିଶ୍ୱାସରେ ଭୋଗ ଖାଉଛି ତୁମରି, ବିଶ୍ୱାସରେ ଭୋଗ ଖାଉଛି ତୁମରି, ବାରେ ମତେ ରକ୍ଷା କର ହେ। ମାତ ମୋହର ତୁମ ସେବା କରି, ମାତ ମୋହର ତୁମ ସେବା କରି, ଗଲା ଅମର ଭୁବନ ହେ। ମୁଁ ତାର ସନ୍ତାନ ଡାକୁଛି ବହନ, ମୁଁ ତାର ସନ୍ତାନ ଡାକୁଛି ବହନ, ଦୟା କର ପଞ୍ଚାନନ ହେ।
ରୁଦ୍ର ମୋର ତା ସାବତ ମାତାକୁ ମଧ୍ୟ ଖାଇବା ପାଇଁ ଦେଇଛି। ସେ ଖାଲି ଧବଳେଶ୍ୱର ଧବଳେଶ୍ୱର ଡାକ ଛାଡୁଛି। ଭୟ କର ଭକ୍ତ, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋ ପଛେ ପଛେ ଅଛି, ତୋର କିଛି ଅସୁବିଧା ହବନି। ମୁଁ ଦେଖେ ତୋ ମା ତୋ ପାଇଁ କଣ ବ୍ୟବସ୍ଥା କରିଛି, ତୁ କିଛି ଭୟ କରନି। ଠିକ ଅଛି, ବୁଝିପାରିଲି। ମୋରି ପ୍ରସାଦରେ ତା ସାବତ ମା ବିଷ ମିଶାଇ ମୋ ଭକ୍ତକୁ ଖାଇବାକୁ ଦଉଛି। ତୁ ଭୟ କଲେ ଭକ୍ତ, ମୁଁ ସେ ପ୍ରସାଦରୁ ଆଜି ବିଷକୁ ପରିତ୍ୟାଗ କରିଦେଉଛି। ହଁ, ସେ ବିଷକୁ ପରିତ୍ୟାଗ କରିଦେଉଛି। ତୁ ସେ ଭୋଗ ଖାଇବୁ, ତୋର କିଛି ଅସୁବିଧା ହେବନି।
ଭକ୍ତ, ମୁଁ ତ ପଛ ପଛ ଅଛି। କଥାରେ ଅଛି, ରଖିଲେ ଶିବ ମାରିବ କିଏ, ରଖିଲେ ଶିବ ମାରିବ କିଏ।
ରଖିଲେ ଶିବ ମାରିବ କିଏ? ରଖିଲେ ଶିବ ମାରିବ କିଏ? ରଖିଲେ ଶିବ ମାରିବ କିଏ? ରଖିଲେ ଶିବ ମାରିବ କିଏ?
ଭାଇ, ଏ ଭାଇ, କୁଆଡ଼େ ଗଲୁ ଭାଇ? ମୁଁ ତତେ ସବୁଆଡ଼େ ଖୋଜି ଆସିଲାଣି, ହେଲେ ତୁ କେଉଁଠାରେ ମିଳୁନୁ। ଭାଇ, ଆଚ୍ଛା, ତାହେଲେ ତୁ ଏଇଠାରେ ଶୋଇଛୁ। ଭାଇ, ଉଠ ଭାଇ, ଉଠ, ପିତା ସିଆଡ଼େ ଅପେକ୍ଷା କରି ବସିଛନ୍ତି। ଭାଇ,
ତଳକୁ ଦେଇଦେ।
ଭାଇ, ତୁ
କେତେବେଳୁ ଯାଏ ଶୋଇ ପଡିଥିଲି, ଜାଣିପାରିଲେନି ଶିବାନୀ।
ଭାଇ, ତୁ ଏଇଠାରେ ଶୋଇଛୁ, ପିତା ସିଆଡ଼େ ଅପେକ୍ଷା କରି ବସିଛନ୍ତି। ରାତି ପାଇଲେ ତୁ ହବୁ ଏ ଅବନ୍ତୀ ଦେଶର ରାଜା।
ଶିବାନୀ।
ଚାଲ ଭାଇ, ଆମେ ଏବେ ଯିବା।
ନା ଶିବାନୀ, ମା ଭୋଗ ରଖିଦେଇଛି, ଚାଲ ଭାଇ ଭଉଣୀ ମିଶି ସାଙ୍ଗ ହେଇ ଖାଇ ଯିବା।
ଠିକ ଅଛି ଭାଇ।
ରଖିଲେ ଶିବ ମାରିବ କିଏ? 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 ରଖିଲେ ଶିବ ମାରିବ କିଏ?
ତେବେ ଚାଲ ଭାଇ, ଆମେ ଯିବା।
ଚାଲ ଶିବାନୀ।
ରୁଦ୍ର, ଆଜି ତୋର ସାଜିଛି ମୁଁ ସାବତ ମା।
ଶୁଣ ଶୁଣ ରାଣୀମା, ରୁଦ୍ର ବର୍ତ୍ତମାନ ମରିଯାଇଥିବ। ତୁମେ ସେ ଭୋଗରେ ବିଷ ମିଶାଇଛ ତ?
ହଁ ସେନାପତି, ତୁମେ କହିବା ଅନୁସାରେ ମୁଁ ସେ ବିଷ ମିଶାଇ ଦେଇଛି। ସେ ଏବେ ଖାଇ ମରିଯିବ।
ଠିକ ଅଛି ରାଣୀମା, ଏବେ ଦେଖ ବର୍ତ୍ତମାନ କିଏ ଆସୁଛନ୍ତି।
ହଁ ସେନାପତି, ରାଜା ବୀରସେନ ରାଉତ ଆସୁଛନ୍ତି।
ସେନାପତି, ରାଣୀ, ତୁମେ ବହୁତ ଖୁସି ଆଜି। ଜାଣିଛ ସେନାପତି, ମୁଁ କହିଥିଲି ମୋ ପୁଅ ରୁଦ୍ର ହେବ ଆଜି ଅବନ୍ତୀରେ ରାଜା।
ମହାରାଜ,
ମନେ ଅଛି ତମର?
ହଁ ମହାରାଜ, ସବୁ ମନେ ଅଛି।
ରୁଦ୍ର ହେବ ଅବନ୍ତୀରେ ରାଜା।
ହଁ ମହାରାଜ, ରୁଦ୍ର ହେବେ ଅବନ୍ତୀରେ ରାଜା।
ଡାକି ଦିଅ ରାଜକୁମାର ରୁଦ୍ରକୁ।
ମହାରାଜ,
ମୁଁ ତାକୁ ରାଜ ସିଂହାସନ ଦେଇ ଚାଲିଯିବି ଅନେକ ଦୂରକୁ, ତୀର୍ଥକୁ ଚାଲିଯିବି।
ଠିକ ଅଛି ମହାରାଜ, ରୁଦ୍ର ସେମାନେ ବର୍ତ୍ତମାନ ଆସିଗଲେ ମହାରାଜ। ରୁଦ୍ର ସେ
ଦେଇ ଆଣିଛି।
ଆରେ, ତୋ ଭାଇ କି ତୁ ଆଜି ବୀର ବେଶରେ ସଜେଇ ଦବୁ ରେ ମା। ତୋ ଭାଇ ଆଜି ଅବନ୍ତୀର ରାଜା ହବ, ଜାଣିଛୁ ମା? ତୋ ଭାଇ କି ତୁ କେବେ ହେଲେ ପର କରିବୁନୁ ରେ ମା।
ପିତା।
ତୋ ଭାଇକୁ ମୁଁ ଅବନ୍ତୀ ରାଜ ସିଂହାସନରେ ରାଜା କରି ତୀର୍ଥକୁ ଚାଲିଯିବି।
ପିତା, ତୁମେ ଇଏ କଣ କହୁଛ ପିତା? ମୋ ଭାଇ ଖୁସିରେ ମୁଁ ଖୁସି।
ଠିକ କହିଛୁ ରେ ମା, ଭାଇ ଭଉଣୀ କେବେ ଅଲଗା ହବନି। ମୋ ତୀର୍ଥରୁ ଫେରିଲା ପର୍ଯ୍ୟନ୍ତ ମୋ ପୁଅ ରୁଦ୍ର ପଛେ ପଛେ ତୁ ଥବୁ ରେ ମା।
ପିତା, ଠିକ।
ସଜେଇ ଦିଏ ବୀର ବେଶରେ।
ସେନାପତି, ସେନାପତି!
ରାଣୀମା।
ଶୀଘ୍ର ଯାଇ ମୁକୁଟ ଆଣି ଆସ। ଆଜି ମୋ ପୁଅ ରୁଦ୍ର ଏ ଅବନ୍ତୀ ନଗର ରାଜା ହେବ।
ଠିକ ଅଛି ରାଣୀମା, ମୁଁ ଯାଉଛି, ଅବନ୍ତୀର ରାଜମୁକୁଟ ନେଇ ଆସୁଛି।
ନେଇ ଆସ ସେନାପତି। ଏ ଧନ, ତୋତେ ମୁଁ ଅବନ୍ତୀର ରାଜ୍ୟ ଭାର ଦେଇ ତୀର୍ଥକୁ ଚାଲିଯିବି। ସବୁବେଳେ ମା କଥା ମାନିବୁ ରେ ଧନ। ମୁଁ ଫେରିଲା ପର୍ଯ୍ୟନ୍ତ ତୁ ମା କଥା ମାନୁଥିବୁ। ଓ ସେନାପତି, ରାଜକୁମାର ରୁଦ୍ରଙ୍କର
ଜୟ।
ଜୟ।
ରାଜକୁମାର ରୁଦ୍ରଙ୍କର
ଜୟ।
ଶୁଣ।
ମହାରାଜ।
ଶୁଣ ରାଣୀ, ମୁଁ ତୀର୍ଥରୁ ଫେରିଲା ପର୍ଯ୍ୟନ୍ତ ମୋ ରୁଦ୍ର ଶିବାନୀଙ୍କର ଯେମିତି କିଛି ଅସୁବିଧା ନ ହବ।
ହଁ ମହାରାଜ, ତାଙ୍କର କିଛି ଅସୁବିଧା ହେବନି।
ସେ ଭାଇ ଭଉଣୀଙ୍କ ଦେହରେ କଣ୍ଟା ଯେପରି ନ ଫୁଟେ।
ନା ମହାରାଜ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଏ ସେନାପତି ମନ୍ତ୍ର ଥିଲା ତାଙ୍କ ଦେହରେ ଗୋଟେ କଣ୍ଟା ଲାଗିବ ନାହିଁ।
ଆରେ, ଇଏ ଦୁଇ ଜଣ ପରା ହଉଛନ୍ତି ରାଜା ବୀରସେନଙ୍କର ସୁନା ପସରା ନା ରୂପା ପସରା?
ସୁନା ପସରା ଲୋ ରୂପା ପସରା, ଓ ଦୁନିଆ ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ପିତା, ପ୍ରଣାମ ପିତା।
ହନି ହଉଛି ରେ ସେଟା।
ମାତା, ପ୍ରଣାମ ମାତା।
ମନେ ରହିଲା ରାଣୀ, ମୋ ତୀର୍ଥକୁ ଗଲି ମୋ ପିଲାଙ୍କର ଯେମିତି ଅସୁବିଧା କିଛି ନ ହୁଏ। ଆସ ରେ ଧନ, ଆସ, ଭାଇ ଭଉଣୀ ଦୁଇ ଜଣ ଯାକ ଆସ।
ରାଣୀମା, ତୁମେ ସେ ଭୋଗରେ ବିଷ ମିଶାଇଥିଲ ତ?
ହେଲେ କିଏ ତାକୁ ବଞ୍ଚାଇଦେଲା ଆଉ ସେ କିପରି ବଞ୍ଚିଗଲା, ମୁଁ କିଛି ବି ଜାଣି ବି ପାରୁନି।
ଶୁଣ ରାଣୀମା, ମତେ ବୁଲେଇ ବଙ୍କେଇ କିଛି କହନି। ତୁମେ ଯଦି ସେ ଭୋଗରେ ବିଷ ମିଶାଇଥିଲ, ତାହେଲେ ରୁଦ୍ର ବଞ୍ଚିଲା କେମିତି?
କିଏ ତାକୁ ବଞ୍ଚାଇଲା? କିଏ ତାକୁ ବଞ୍ଚାଇଲା? ମୁଁ ଏକଥା କିଛି ବୁଝି ବି ପାରୁନି।
ଶୁଣ ତୁମେ ବୁଲେଇ ବଙ୍କେଇ କିଛି ନ କହି ସିଧା ସିଧା କୁହ, ସେ ଭୋଗରେ ତୁମେ ବିଷ ମିଶାଇଥିଲ କି ନା?
ସେ ଭୋଗରେ ତ ମୁଁ ବିଷ ମିଶେଇଥିଲି, ହେଲେ ସେ ରୁଦ୍ର ବଞ୍ଚିଲା କିପରି? ମୁଁ ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।